ଓମ୍ ସାଇରାମ, ଜୟ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ତୋ ମନ ଆଜି ବହୁତ ଅଶାନ୍ତ ଅଛି ଆଉ ତୁ ବହୁତ ଟେନସନରେ ଅଛୁ, ତୋତେ କିଛି ବି ଭଲ ଲାଗୁନି। ତୁ ଶୁଣ, ମୋ ସାଇ ସାଇ ନାମକୁ ଉଚ୍ଚାରଣ କର। ମୋ ସାଇ ସାଇ ନାମକୁ ଜପ କଲେ ତୋର ମନ ପୁରା ଶାନ୍ତ ହେଇଯିବ ଆଉ ତୋତେ ବହୁତ ଖୁସି ଲାଗିବ, ତୋତେ ବହୁତ ଶାନ୍ତି ଲାଗିବ। ଆଉ ତୁ ଯଦି ମୋ ସାଇ ସାଇ ନାମକୁ ସବୁଦିନ ଜପ କରିବୁ, ତୋର ସମସ୍ତ ପାପ ନଷ୍ଟ ହୋଇଯିବ। ସବୁବେଳେ ମୋ କଥାକୁ ମାନ, ମୁଁ ଯେଉଁଟା କହୁଛି ସେଇଟା ଶୁଣ। ତୁ ଜମାରୁ ବି ବିଚଳିତ ହଅନି। ତୁ ଯଦି ମୁଁ ବତେଇଥିବା ରାସ୍ତାରେ ଚାଲିବୁ, ତୋ ଜୀବନ ବହୁତ ସୁଖମୟ ହୋଇଯିବ ଆଉ ତୁ ବହୁତ ସରଳ ଭାବରେ ଜୀବନଯାପନ କରିବୁ। ସବୁବେଳେ ଇଆଡ଼ୁ ସିଆଡ଼ୁ ମୁଣ୍ଡରେ ପୁରାଅନି। ଇଆଡ଼ୁ ସିଆଡ଼ୁ କଥା ମୁଣ୍ଡରେ ପୂରେଇଲେ ତୁ ତ ଅଳ୍ପ ଦିନେ ପାଗଳ ହେଇଯିବୁ। ତୁ ଯଦି ମୋ ନାମକୁ ନିତ୍ୟ ସ୍ମରଣ କରିବୁ, ମୋ ସାଇ ଚରିତ୍ରକୁ ପାଠ କରିବୁ, ତୋତେ ବହୁତ ଶାନ୍ତି ଲାଗିବ, ତୁ ନିଜେ ଜାଣିପାରିବୁ। ସବୁବେଳେ ମୋ କଥାକୁ ମାନିକି ଆଗକୁ ବଢ଼। ମୁଁ ତୋ ସାଙ୍ଗରେ ଅଛି, ମୁଁ ତୋତେ ମାର୍ଗ ଦେଖେଇବି, କିଛି ଚିନ୍ତା କରନା। ତୁ ତୋର ସବୁ କଷ୍ଟକୁ, ସବୁ ଦୁଃଖକୁ ମୋ ଚରଣରେ ଛାଡ଼ିଦେ। ମୁଁ ତୋର ସମସ୍ତ ଭାର ନେବି ଆଉ ଠିକ୍ ସମୟ ଆସିଲେ ମୁଁ ତୋତେ ସବୁ ସୁଖ ଦେବି। ଯଦି ତୋର ମୋ ଉପରେ ସେତିକି ବିଶ୍ୱାସ ଥିବ, ନିଶ୍ଚୟ ମୁଁ ତୋତେ ସାହାଯ୍ୟ କରିବି। ତୁ ଜମାରୁ ବି ଚିନ୍ତା କରନା। ମୁଁ ଜାଣିପାରୁଛି ତୋ ଜୀବନରେ ବହୁତ କଷ୍ଟର ସମୟ ଚାଲିଛି। ତୁ ମୋ ଉପରେ ଶ୍ରଦ୍ଧା ଆଉ ସବୁରି ରଖ, ମୁଁ ତୋର ସବୁ ଅସମ୍ଭବ କାମକୁ ସମ୍ଭବ କରିଦେବି। ତୁ ଆଉ ବେଶୀ ଚିନ୍ତା କରନି, ଯା, ବେଶୀ ବହୁତ ରାତି ହେଇଗଲାଣି। ତୁ ଆଉ ମୁଣ୍ଡରେ କିଛି ପୁରାଅନି। ମୋ ଉଦିକୁ ତୋ ମସ୍ତକରେ ଲଗେଇକି ଶାନ୍ତିରେ ଶୋଇପଡ଼, ଆଉ କିଛି ବି ଭାବେନି, ତୋତେ ବହୁତ ଶାନ୍ତି ଲାଗିବ।